ବରେଣ୍ୟ ସନ୍ତ ସମାଜ, କାବ୍ୟକାର କହିଲେ,
ହଁ।
ଯୁଗେ ଯୁଗେ ସାଧୁମାନଙ୍କର ନୀତି ନିୟମ ବାଣୀ ବା ଉପଦେଶ
ହେଲା।
ଇଏ ବିଶ୍ୱ ପାଇଁ ବାପା କଲ୍ୟାଣକାରକ।
ଠିକ କଥା।
କିନ୍ତୁ ସୁର ଭାଇ,
ଆଜ୍ଞା।
ଆଜିର ନୈମିଷାରଣ୍ୟରେ ବସିଛନ୍ତି 88,000 ବାବାଜୀ, 18,000 ଭାଗବତ ଶ୍ଲୋକକୁ ଚର୍ବିତ ଚର୍ବଣ କରୁଛନ୍ତି।
ଆଜ୍ଞା। ବାବା।
କିନ୍ତୁ
ହଁ।
କାହିଁକି ଏ ବିଶାଳ ସମାବେଶ, ସାଧୁ ସମାବେଶ?
କାହିଁକି ଆଜ୍ଞା?
ଦ୍ୱାପର ଯୁଗ ଆଜ୍ଞା ସରିବ, କଳି ଯୁଗ ଆଗମନ କରିବ ସଂସାରକୁ।
ଠିକ।
ତେଣୁ ଚିନ୍ତା ବଢୁଛି ସାଧୁମାନଙ୍କର, ବାବାଜୀ ମାନଙ୍କର।
ହଁ। ଆଜ୍ଞା।
ଇଏ ଦ୍ୱାପର ଯୁଗ ସରିଲେ କଳି ଯୁଗ ଯୋଉ ନୂତନ ଯୁଗ ଆସିବ, ଏ କଳି ଯୁଗରେ କଣ ଘଟଣା ଘଟିବ, ସଭାର ଆଜ୍ଞା ଏ କଥାଟା ପଡ଼ିବ କି ନାହିଁ?
ହେଲା। ଆଜ୍ଞା। ହଁ। ଘଟିବ, ପଡ଼ିବ ଆଉ। ଆଜ୍ଞା।
ତେଣୁ ସୁର ଭାଇ,
ଆଜ୍ଞା।
ଆମେ ସାଧୁ କାହାକୁ କହିବା?
ସାଧୁ କାହାକୁ କହିବା? ସାରୁ ସାଧା, ଧରୁ ଧଳା। ଯିଏ ସାଧା ଖାଇବ, ଧଳା ପିନ୍ଧିବ, ସାଧୁ ବୋଲେଇବ ଆଉ।
ରାଇଟ୍।
ଆଉ ମୁଣ୍ଡ ଥିଲେ କହିବ ନା ଆଉ।
ତାଙ୍କ ଘର ଶ୍ୟାମ ଭାଇ ତାଙ୍କ।
ଯିଏ ସାଧା ଖାଇବେ, ଧଳା ଆଜ୍ଞା ପିନ୍ଧିବେ, ସିଏ ସାଧୁ।
ଧଳା ପିନ୍ଧିବେ, ସିଏ ସାଧୁ ହେବେ ଆଉ। ସାଧୁ।
ଇଏ ତ ଅର୍ଥ ଆଜ୍ଞା।
ଆଉ କି ଜ୍ଞାନ ମୋର!
ସୁର ଭାଇ, ସାଧୁ ସେମିତି ଚିହ୍ନା ଯାଏନି।
ଆଜ୍ଞା। କେମିତି ଆଜ୍ଞା?
ସାଧୁ କାହାକୁ କହିବା?
କାହାକୁ ଆଜ୍ଞା?
ବ୍ୟାସ, ବ୍ୟାସ।
ହଁ।
ବହି।
ବହି।
ବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ।
ବ୍ୟାସ କଲମ କରିଛନ୍ତି।
ଆଜ୍ଞା।
କହିଲେ, ବିମଳମତି ବିମତ୍ସର ପ୍ରଶାନ୍ତ ଶୁଚି ଚରିତ୍ର ଖିଳା ସତ୍ୱ ମିତ୍ର ଭୂତ ପ୍ରିୟାହିତ ବଚନସ୍ତମାନ ମାୟ ବସତି ସଦା ହୃଦୟ ତସ୍ୟ ବାସୁଦେବ। ବ୍ୟାସ କହିଲେ ବିମଳମତି।
ମାନେ?
ବିମଳ କହିଲା ଆଜ୍ଞା ଶୁଦ୍ଧ।
ଶୁଦ୍ଧ।
ଯାହାଙ୍କର ମତି ଶୁଦ୍ଧ।
ମତି ଶୁଦ୍ଧ।
ବିମତ୍ସର ପ୍ରଶାନ୍ତ।
ହଁ।
ଯିଏ ଦୁଃଖ ପଡ଼ିଲା ବେଳେ ଭାଙ୍ଗି ପଡ଼ନ୍ତିନି, କାତର ହୁଅନ୍ତିନି, ଆନନ୍ଦ ବେଳେ ବିଭୋର ହୁଅନ୍ତିନି।
ଆଜ୍ଞା। ନାଇଁ। Not. ବାସ୍। ନାଇଁ।
ଇଏ ହେଉଛି ସାଧୁମାନଙ୍କର ନୀତି, ସ୍ୱଭାବ।
ବାସ୍। ନୀତି। ସ୍ୱଭାବ।
ଦୁଃଖ ବେଳେ ଯାହା, ସୁଖ ବେଳେ ସେଇଆ।
ସୁଖ ବେଳେ ସେଇଆ।
ଶୁଚି ଚରିତ୍ର, ଯାହାଙ୍କର ଚରିତ୍ର ହଉଛି ଶୁଚି କହିଲେ ବାପା ପବିତ୍ର।
ଆହା। ହଁ। ପବିତ୍ର।
ସେଇଭଳି ସାଧୁମାନଙ୍କର ହୃଦୟରେ ବସତି ତସ୍ୟ ବାସୁଦେବ।
ହଁ। ବାସ୍। ହଁ। ହଁ। ଦେବ।
ବ୍ୟାସ କହିଲେ ସେଇଭଳି ପବିତ୍ର ସାଧୁମାନଙ୍କ ହୃଦୟରେ ବାସୁଦେବ ପରମବ୍ରହ୍ମ ବାସ କରନ୍ତି।
ଠିକ।
ଏ ବାପା, ଇଏ କେତେ କେତେ ଅଛନ୍ତି ସାଧୁ?
ଆଜ୍ଞା। କେତେ ସାଧୁ?
କୋଉ କୋଉ ସାଧୁମାନେ ଅଛନ୍ତି?
ଜାଣିବା।
ପ୍ରମାଣ ଆପଣମାନଙ୍କ ଗୌରବ।
ଦିଅ। ଆହା।
ଏ ମାଟିର ନା?
ଏଇ ମାଟି ଘର କୋଉ?
ହୟଗ୍ରୀବ ଉପାସକ
ହେ ହେ।
ଯଦୁମଣି ମହାପାତ୍ର।
ଯଦୁମଣି ମହାପାତ୍ର।
ଇଟା ମାଟି ନଗର।
ଏଇ ନିକଟରେ।
ହଁ।
ଆଜ୍ଞା।
ବଢେଇ ଘର ପୁଅ।
ଜାତିରେ ସେ କଣ?
ବଢେଇ, ବଢେଇ।
ଆଉ ତାଙ୍କର ଅସ୍ତ୍ର ଜାଣିଛ ସବୁ ଆଜ୍ଞା କଣ?
କଣ?
ତାଙ୍କର ଅସ୍ତ୍ର ସବୁ ତିନି ଅକ୍ଷର ବଢେଇଙ୍କର।
ବଢେଇ ତ ତିନି ଆଉ।
ଆଉ ଦେଖୁନାହାନ୍ତି ଆଜ୍ଞା।
ହଁ।
ହସିଲେଣି ପୁରା ଭାଇ ବସିକି। ଆଉ ଏଇ ସେ ମହାରାଣା ଭାଇ।
ଆଚ୍ଛା।
ତାଙ୍କର ଅସ୍ତ୍ର ସବୁ ତିନି ଅକ୍ଷର।
କଣ ତିନି?
ବାରେସି ତିନି ଅକ୍ଷର।
ଆଚ୍ଛା।
କରତ ତିନି ଅକ୍ଷର।
ବାସ।
ଭାଇସି ତିନି ଅକ୍ଷର।
ହଁ।
ମୁଗୁର ତିନି ଅକ୍ଷର।
ବାह।
ଲିହଣ ତିନି ଅକ୍ଷର।
କଣ କହୁଛ?
ବଟାଳି ତିନି ଅକ୍ଷର।
ହଁ।
ମୁନିଆ ତିନି ଅକ୍ଷର।
ହଁ।
ପଥର ତିନି ଅକ୍ଷର।
ହଁ।
ସୂତା କାଠି ତିନି ଅକ୍ଷର। ଅକ୍ଷର ବଳେଇ
ବଢିଗଲା ପରା।
ସୂତା କାଠି ଆସିକି ଚାରିରେ ପହଞ୍ଚିଲାଣି ନା ସୂତା କାଠି ତିନି ଅକ୍ଷର?
ଚାରି ଅକ୍ଷର ହେଇଗଲାଣି।
ଆଉ କଣ?
ମତେ କହୁନୁ, ମୁଁ କାଟିଥାନ୍ତି।
ସୁର ଭାଇ, ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ। ହଁ। ଚନ୍ଦ୍ର।
କୋଉ କୋଉ ସାଧୁମାନ ଅଛନ୍ତି?
ଅଛନ୍ତି।
ଛାନ୍ଦ ଛାନ୍ଦ।
ଆସୁ।
ଆସୁ। ବୋଲେ ମାତଙ୍ଗ କୁମ୍ଭ ଗତି ସଂସାର ଗେ କପିଳ ମରିଜି ସରାଗେ। ବୋଲେ ଶାଣ୍ଡିଲ୍ୟ କୌଶିକ ଡାକେ ବ୍ୟାସ ଭରଦ୍ୱାଜ ସୁତ ହାରିତ ହର ମାଜ ସଙ୍ଗତେ।
ହେଲା ହେଲା।
ଯଦୁମଣି ମହାପାତ୍ର, ମାତଙ୍ଗ,
ହଁ। ମାତଙ୍ଗ,
କୁମ୍ଭ, ଅଗସ୍ତି, ଶାଣ୍ଡିଲ୍ୟ, କୌଶିକ, ବ୍ୟାସ, ଭରଦ୍ୱାଜ, ସୁତ, ହାରିଦ, ଶତାନନ୍ଦ, ସନତ କୁମାର ଇତ୍ୟାଦି ଇତ୍ୟାଦି ବାବାଜୀ ମାନଙ୍କର ସମାବେଶ।
କୁମ୍ଭ, ଅଗସ୍ତି, ଶାଣ୍ଡିଲ୍ୟ, କୌଶିକ, ବ୍ୟାସ, ଭରଦ୍ୱାଜ, ସୁତ, ହାରିତ, ଶତାନନ୍ଦ, ସନତ କୁମାର ସମାବେଶ।
ଇତ୍ୟାଦି କଣ?
ସୁର ଭାଇ, ଏ ଯୋଉ ବାବାଜୀ ମାନେ ବସିଲେ, 88,000 ସାଧୁ, ଏ ଯୋଉ ଗ୍ରାମ,
ଆଜ୍ଞା। ହଁ, ସାଧୁ, ଗାଁ ଅଛି ଆଉ
ଏ ଗ୍ରାମରେ ମଧ୍ୟ ଗ୍ରାମ୍ୟ କମିଟି ଥିବ, ନହେଲେ ଗାଁ ଚାଲିବନି।
ନିଶ୍ଚିତ ଅଛି, ଚାଲିବ କେମିତି?
ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ନଥିଲେ ହବ କି ଆଜ୍ଞା?
ଆଜ୍ଞା। କୁଆଡୁ ହବ?
ବାବାଜୀ ମାନଙ୍କ ଭିତରେ ମଧ୍ୟ ସେମିତି ସଭାପତି ପଦରେ ଜଣେ ବସିଛନ୍ତି।
ଏ ଏ ସାଧୁମାନଙ୍କ ଭିତରେ କିଏ ଆଜ୍ଞା?
ସେ କିଏ ନା ସୁତମୁନି।
ସୁତମୁନି।
ପ୍ରଶ୍ନକର୍ତ୍ତା ସୌନକ।
କିଏ? ସୌନକ।
ସୁର ଭାଇ, ସୌନକ ପଚାରିବେ, ସୁତ ଉତ୍ତର ଦେବେ।
ଆଜ୍ଞା। ଦେବେ।
କଳିଯୁଗ ସଂସାରକୁ ଆସିଲେ କଳିଯୁଗରେ କଣ ଘଟଣା ଘଟିବ?
ହଁ, ଘଟିବ।
ଜ୍ଞାନୀମାନେ।
ଭାଇ ଭାଇ ବାଲ୍ଟି ଭାଇ, କଣ ଭୋଜି ବାଣ୍ଟୁଛ ବୋଧେ? ଆଉ ଆମ ପାଇଁ ରଖିଥବ, ହଁ, ସରିଯିବ ନହେଲେ କଣ?
ସରିନି, ସରିନି, ସେମିତି ହଉନି।
ଇଏ କଣ 10 ବାଲ୍ଟି ଏ ବାଟେ ଗଲାଣି।
ହଁ।
ଆମର ମନେ ପଡିଗଲେ ସବୁ ବୋହି ନେବେ।
ଆରେ ପାଲାର ଲକ୍ଷ୍ୟ ନା ଖାଇବାର ଲକ୍ଷ୍ୟ?
ନାଇଁ, ବାଣ୍ଟୁ ବାଣ୍ଟୁ ଶେଷ କରିଦେ, କଣ ଜାଣୁଛ?
ଆରେ ଅଛି ତୋ ପାଇଁ।
ନାଇଁ ସୁରାବୁ, ସେଟା କେମିତି ବାଗ ହବ ସିଆଡେ କରାହେଇଛି।
ବାବା ସୁର ଭାଇ, ତାହେଲେ ଏଠି ପ୍ରଶ୍ନ ପଚାରୁଛନ୍ତି ସୌନକ।
ହେଲା। ସୌନକ।
କେତେ କେତେ ମାଇକିରେ ଆଜ୍ଞା ଆପଣ ମାନେ ଡାକବାଜି ଯନ୍ତ୍ର ଦ୍ୱାରା
ନା ହଁ
ଶୁଣିଛନ୍ତି ମାଳିକା
ହଁ ଆଜ୍ଞା।
କି ନାଇଁ? ହାଡ଼ିଦାସ ଲେଖିଲେ, ଅଚ୍ୟୁତାନନ୍ଦ ଲେଖିଲେ, ପାଲାବାଲା ମଧ୍ୟ କହୁଛନ୍ତି।
ଏ କ୍ୟାସେଟ ବାଜୁଛି ପରା। ହଁ।
ଆଉ କେତେ କେତେ ପାଲାବାଲା ମଧ୍ୟ ମିଛ ଗୁଡ଼ିଏ କହିକି ମଲେଣି।
ହଁ ହଁ, କଲେଣି ଆଉ।
12 ମସିହାରେ ପୃଥିବୀ ଧ୍ୱଂସ ହବ।
ହବ।
ଭାଇ ହେଲା?
କିଛି ହେଇନି ଆଜ୍ଞା।
କେହି କେହି ପାଲା ପାଲା କହିଲେ 16 ମସିହାରେ ପୃଥିବୀ ଧ୍ୱଂସ ହବ।
ହଁ। ହଁ।
ହେଲା?
କିଛି ହେଇନି, ଆମର ଖାଲି ଭଣ୍ଡା ଗଛ ଯୋଡ଼େ ଭାଗିଥିଲା।
କିଏ କହିଲା 21 ମସିହାରେ ଧ୍ୱଂସ ହବ।
ହବ।
ହେଲା?
କିଛି ହେଇନି।
ନା।
ଇଏ କହିବେ?
ହଁ।
ଇଏ କହିପାରିବେନି।
ନଟ।
ସୌନକ ପଚାରୁଛନ୍ତି, ସୁତ ଉତ୍ତର ଦେବେ।
ଆଜ୍ଞା। ବାସ୍।
ଇଏ ମାଳିକା ଏବେ ଲେଖା ହେଇନି ଆଜ୍ଞା।
ହଁ।
କଳି ଯୁଗ ଆସିବାର ପୂର୍ବରୁ 5000 ବର୍ଷ ପୂର୍ବରୁ ବ୍ୟାସଦେବ ଲେଖି ଯାଇଛନ୍ତି ସଂସ୍କୃତ ଶ୍ଲୋକ, କଳି ଯୁଗରେ ଏଇଆ ଏଇଆ ଘଟଣା ଘଟିବ।
ହଁ ହଁ ହଁ, ଘଟିବ।
ତାକୁ ଓଡ଼ିଆ କରିଛନ୍ତି ଏମାନେ।
ଆଜ୍ଞା।
ଦେଖନ୍ତୁ କଣ ସଂସ୍କୃତରେ କହିଲେ ବ୍ୟାସଦେବ।
ହଁ। ହଁ। ହଁ।
ବହି ପଦ୍ମ ପୁରାଣ, ପ୍ରଥମ ଶ୍ଲୋକ।
ବହି ବାବା, ହଉ।
ସୌନକ ପଚାରୁଛନ୍ତି, କଣ ଉତ୍ତର ଦେବେ?
ଦେବେ।
ଆସୁ ବାପା।
ହଁ।
କଳେଇ ହଉ ଘୋରେ କଳଉ ପ୍ରାହ ଜୀବ ଶାଶ୍ୱରତା ଗତ କ୍ଳେଶ କ୍ରାନ୍ତ ସତ ଶୈବ ଶୋଧନେ କି ପରାୟଣା। ଇ ହଉ ଘୋରେ କଳଉ ପ୍ରାହ।
ଆହୋ।
ସୌନକ ବାପା ହସ୍ତକୁ ଯୋଡ଼ିଲେ, କହିଲେ ଗୁରୁଦେବ, କଳିଯୁଗ ଆସିଲେ, କଳି ଯୁଗରେ କଣ କଣ ଘଟିବ ଆପଣ ଟିକେ କୁହନ୍ତୁ, ଆମେ ଶୁଣିବୁ ସବୁ ବାବା ଯିବା।
କୁହନ୍ତୁ। ହଁ, ହେଲା, ଘଟିବ, କୁହନ୍ତୁ କୁହନ୍ତୁ।
ସୁତ ଉତ୍ତର ଦେଲେ, ଜୀବ ଶାଶ୍ୱରତାଗତ, ଜୀବ ଅସୁର ପ୍ରକୃତିରେ ଗତି କରିବ।
ଆହା। ହଁ, ହଁ, କରିବ।
କହିଲେ ହେ ବାବାଜୀ ମାନେ, କଳିଯୁଗ ଆସିଲେ କଳିଯୁଗ ମାନବ ଅସୁର ହବ।
ହେଲା, ହଁ, ହବ।
ନ ହେଇଛି ଭାଇ?
କେମିତି ମ?
ବର୍ତ୍ତମାନ ମଣିଷ ଅସୁର।
ଏବେ
ସେଇଥିପାଇଁ ଲେଖାଯାଇଛି, ହାଇରେ କଳିଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆମିଷ।
ହଁ ହଁ, ଆମିଷ।
କେହି କେହି ଭାଇମାନେ ଦେଖିବେ, ଯଦି ସୋମବାର ଶନିବାର ସଂକ୍ରାନ୍ତିରେ ଆମିଷ ପାଳନ କରୁଛନ୍ତି, ସନ୍ଧ୍ୟାବେଳେ ଯଦି 4 5 ସାଙ୍ଗ ଜୁଟିଲେ ନାଲି ପାଣି ଆଖିରେ ପଡ଼ିବ, ଆଉ ସେଦିନ ବାରଣ ନାହିଁ।
ହଁ ଆଜ୍ଞା, ହେଲା, ଆଜ୍ଞା, ହଁ, ସେଇଟା କଣ ଆମିଷ କି? ନାଲି ପାଣିଟା କଣ ଆମିଷ?
ମାଛ ମାଂସ ଛାଡ଼େ, କିନ୍ତୁ ନାଲି ପାଣି ଦେଖିଲେ ଆଉ ଛାଡ଼େ ନାହିଁ।
ଛାଡ଼େ, ହଁ, ହଁ, ସେଇଟା ତ
କୋଉ ଶାସ୍ତ୍ରରେ ଲେଖାଯାଏ ଆଜ୍ଞା ମାଛ ମାଂସ ଭୁଲ, ମଦଟା ଠିକ?
ଶୁଦ୍ଧ ଜଳ ସିଏ,
ହେଁ
ଆରେ ଯା ଯା।
ଶୁଦ୍ଧ ପବିତ୍ର ଜଳ
ବାহ, ଏ ପୁଅ ହବ କଣ?
ଆଜ୍ଞା। କଣ ହବ?
କ୍ଳେଶ, ମାନବ ଦୁଃଖ ଭୋଗ କରିବ, କ୍ଳାନ୍ତ ଅନୁଭବ କରିବ।
କ୍ଲେଶ କରିବ, କରିବ।
ହବ କଣ ଆଉ?
କଣ ହବ?
ଦ୍ୱିତୀୟ ଶ୍ଲୋକ ବ୍ୟାସ କହିଲେ, କହିଲେ ତରୁଣୀ ପ୍ରଭୃତ ଗୃହେ ଶାଳକ ବୁଦ୍ଧିଦାୟକ କନ୍ୟା ବିକ୍ରିୟଣ ଲୋଭା ଦମ୍ପତି ନାଞ୍ଚ କଳିନ।
କହିଲି,
ବାବା, ତରୁଣୀ ପ୍ରଭୃତ ଗୃହେ
ଆଜ୍ଞା।
ହେଲା ହେଲା।
ସୂତମୁନି କହିଲେ, ହେ ବାବାଜୀ ମାନେ, କଳି ଯୁଗରେ ଘରେ ଘରେ ସ୍ତ୍ରୀ ମାନେ ହେବେ ରାଜା।
ହଁ। ହେଲା। ଘରେ ଘରେ ରାଜା।
ବାପା, ଠିକ ନା ଭୁଲ?
ହଁ, ଠିକ।
ସେ ତ ହଉଛି ଆଉ।
ସ୍ତ୍ରୀ ଯାହା କହିବ କଳିଯୁଗର ସ୍ୱାମୀ ତାହା କରିବ।
ନହେଲେ ଖାଇବା।
ଯାହା ଘରେ ସ୍ତ୍ରୀ କଥା ସ୍ୱାମୀ ନ ମାନିଛି, ସେ ଘର ସଦାବେଳେ ଅଶାନ୍ତି, ଭଲରେ କଟିବନି।
ହଁ, କଳି ହଉଛି ତ ନାଇଁ।
ଏଇ କଥାକୁ ଓଡ଼ିଆ କଲେ ଅଚ୍ୟୁତାନନ୍ଦ ବ୍ୟାସଙ୍କର ସଂସ୍କୃତ କହିଲେ, ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତମାନ କରିବେ ରାମଚନ୍ଦ୍ରରେ, ପର ପୁରୁଷରେ ସେ ରମିବେ ରାମଚନ୍ଦ୍ର।
ହଁ। ଆଜ୍ଞା। ଆହା।
ସେଇ ବ୍ୟାସଙ୍କର ଶ୍ଲୋକରୁ ଓଡ଼ିଆ କଲେ ଅଚ୍ୟୁତାନନ୍ଦ ବଢେଇଲେ ଟିକେ, ଆଉ ଜଣେ ବଢେଇଲେ ସେଇ ବ୍ୟାସଙ୍କ ସଂସ୍କୃତରୁ।
ହଁ। ଆଜ୍ଞା। ଆହା। ହଁ। ବାସ୍।
ସେ କିଏ?
କିଏ ଆଜ୍ଞା?
ସନ୍ଥ ତୁଳସୀ ଦାସ, ରାମଚରିତ ମାନସ।
ବାସ୍। ହଁ।
କହିଲା, ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ରଜହି ନାରୀ ପର ପରଶ ଭାଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ସନ୍ଥ ତୁଳସୀ ଦାସ କଲମ କଲେ ବାପା, ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗୀ।
ହଁ ହଁ। ହଁ ହଁ।
କେଡ଼େ ବଡ଼ କଥା କହିଲେ ତୁଳସୀ ଦାସ।
ବଢିଆ କଥା କହୁଛୁ।
କହିଲେ, କଳି ଯୁଗରେ ଗୁଣବାନ ସ୍ୱାମୀ ହେଇଥିବ, 40,000 ଦରମା ପାଉଥିବ, ଦେଖିବାକୁ କନ୍ଦର୍ପ ଭଳି ରୂପବନ୍ତ ହେଇଥିବ, ତଥାପି କଳି ଯୁଗର ସ୍ତ୍ରୀ ସେ ସ୍ୱାମୀକି ଛାଡ଼ି ରିକ୍ସାବାଲା, ଟିଣବାଲା, ଚୁଟିବାଲା ସାଥିରେ ଯିବ।
ହଁ। ବାସ୍। ହଁ। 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 ଯାଉଛନ୍ତି ଆମରି ଭିତରେ ଯାଇଛନ୍ତି ଆଜ୍ଞା।
ଆଁ?
କହିଲୁ?
ଆରେ,
ମାମୁଁ, ମତେ ପଚାରୁଛୁ କିଏ କହିଲୁ?
ହଁ।
ମାମୁଁ, ତୋ ସ୍ତ୍ରୀ ଏବେ 8 ଦିନ ତଳେ ଗୋଟେ ଟ୍ରକ ଡ୍ରାଇଭର ସାଥିରେ ପଳେଇନି?
ହଉଲୁ। ତାର ସେ ପଳଉ, ଆଉ ଗୋଟେ ବାହାରି।
ଆରେ ଏଇ କଥା କହିବୁ ଏଠି? ଆରେ
ଏ ଚଣ୍ଡାଳ କେଡ଼େ ବଡ଼ କଥା ଦେଖନ୍ତୁ। ଆରେ ଯଦି ଯାଇଛନ୍ତି ଭାଉଜ ପଳେଇଛନ୍ତି, ଏଠି କହିବ ସେ ଆସିବାଲାକୁ।
ହଁ।
ଆରେ ବର୍ଷାରେ କହିବୁ।
କଥାଟା ପଡିଲା ବୋଲି କହିଲି ନା ଆଉ।
ଦେଖ ମାଡୁଆଟିଏ ନ ଭାଇ।
ହଁ।
ଏ ବାପା, କଳି ଯୁଗରେ ଏ ଘଟଣା ଘଟୁଛି ଆଜ୍ଞା।
ହଁ। ବାସ୍।
ଶାଳକ ବୁଦ୍ଧିଦାୟକ ସତର୍କ କରିଲେ ବାପା ବ୍ୟାସ।
ହଁ। ବାସ୍।
କହିଲେ, ହେ କଳି ଯୁଗର
ହଁ।
ସ୍ୱାମୀ ସ୍ତ୍ରୀ ମାନେ, ଭଉଣୀ ଭିଣେଇ ମାନେ, ଯଦି ଶାଳକ ଘରକୁ ଆସନ୍ତି କିଛି ଭାର ନେଇ, ଦି ଚାରି ଦିନେ ତାଙ୍କୁ ବିଦା ଦିଅ।
ହଁ ହଁ। ହଁ। ନେଇ ଓ ଶାଳକ ମାନେ ଘରକୁ ଆଇଲେ 4 ଦିନେ ବିଦାୟ ଦେବେ, ଯଦି ଘରକୁ ଶାଳୀ ଆସେ 15 ଦିନ 2 ମାସେ ଖଣ୍ଡେ ରଖିଦେବେ।
ହଁ ହଁ, କେମିତି ବୁଝଉଛି ବାଗରେ।
ଶାଳୀ ପ୍ରତି ଆର ଶ୍ରଦ୍ଧା।
କହିଲା, ଶାଳକ ଆସିଲେ 4 ଦିନେ ବିଦା କରିଦବ, ଏ ଶଳାକୁ ଶାଳୀ ଆସିଲେ 4 ମାସ ରଖିଦବ।
ହଁ।
ହଁ।
ବହୁତ
ଇଏରେ ମାଡୁଆଟେ ଇଏ।
ଆଉ ଶଳାକୁ କାହିଁକି 4 ଦିନେ ବିଦାୟ କରିବ?
ହଁ, ଯୋଉ ଭଉଣୀ ଭିଣେଇ ମାନେ
ହଁ। ହଁ।
ଶାଳକକୁ ଅଧିକ ଦିନ ଘରେ ରଖିବେ, ସେ ବଂଶଟା ବୁଡ଼ିବ।
ଆଜ୍ଞା। ବୁଡ଼ିବ?
ହଁ,
କିଏ ବୁଡେଇଛି ନା କଣ?
ବାସ୍।
ହଁ।
ଏଡ଼େ ବଡ଼ କଥା କାହିଁ ବାପା କହିଲେ ବ୍ୟାସ?
କାହିଁ କହିଲି?
ଦେଖନ୍ତୁ ଗୋଟେ ନିର୍ଯାସ କଥା।
ହଁ।
ବ୍ୟାସ ଦେଖିଲେ ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, ଦୁଇ ପାଦ ଧର୍ମ ଥାଇ ସୁଧା ଯୋଡ଼ିଏ ମହତ ଶାଳକ, ଦୁଇଟି ମହତ ଭଉଣୀ ଭିଣେଇ ଘରକୁ ବୁଡ଼େଇଛନ୍ତି କି ନାହିଁ ଆଜ୍ଞା?
ହଁ। ଅଧର୍ମ ହେଲା। ବାସ୍। ହଁ। ସିଏ କିଏ ସେ?
ତାକୁ ଓଡ଼ିଆ କଲେ ହାଡ଼ି ଦାସ।
ଆଜ୍ଞା।
ମାଳିକା ଲେଖିଲେ, କହିଲେ ଶାଳକ ସକୋନେ ଝାଡ଼ି କଳେ ବଣେ,
ହଁ ହଁ ହଁ।
ଶାଳକ ଶକୁନି ଛାଡ଼ି ପାରିବୁନି।
ପୋର ବର୍ଷ କଲା ଧ୍ୱଂସ ଧୀରେ
ଓ ଗୁରୁ
ଶାଳକ କେଶବ ବୁଦ୍ଧିର ପ୍ରଭାବ,
ଶାଳକ କେଶବ ବୁଦ୍ଧିର ପ୍ରଭାବ।
ଆଜି ଅଭିମନ୍ୟୁର ବିନାଶ।
ଧୀରେ ହୋ ଅଭିମନ୍ୟୁର ବିନାଶ।
ଏ ବାପା, ଶକୁନି ଭଳି ଶାଳକ ରହିଲା ଅନ୍ଧ ରାଜା ଧୃତରାଷ୍ଟ୍ର ଭଉଣୀ ଗାନ୍ଧାରୀ ଘରେ ବାପା।
ଆଜ୍ଞା। ଆଜ୍ଞା, ଠିକ।
ଠିକ ନା ନାଇଁ? 100 ଭଣଜାକୁ ନିଧନ କଲା।
ମାଇଲା।
ନିଜେ ଭଗବାନ କୃଷ୍ଣ ରହିଲେ ପାଣ୍ଡବମାନଙ୍କ ଶିବିରରେ।
ହେଲା ହେଲା।
ସୁଭଦ୍ରା ଭଉଣୀ ଘରେ ରହି ଅଭିମନ୍ୟୁ ଠାରୁ ଆରମ୍ଭ କରି ବେଲାଳସନ ପର୍ଯ୍ୟନ୍ତ କାହାକୁ ବଧ କରିନାହାନ୍ତି?
ରହି। ବାସ୍।
ତେଣୁ ବ୍ୟାସ କଲେ, ଏମାନେ ଯଦି କରିପାରିଲେ, କଳି ଯୁଗରେ ପାଦେ ଧର୍ମ, ତିନି ପାଦ ଧର୍ମ ଏଟା ବଢିବ।
ଅଧର୍ମ। ବଢିବ।
ବ୍ୟାସ ସତର୍କ କରେଇଲେ।
ଆଚ୍ଛା।
ସତର୍କ କରେଇଲେ, କହିଲେ, ହେ କଳିଯୁଗ ମାନବ, ଯଦି ଶାଳକ ମାନେ ଆସନ୍ତି ଅଷ୍ଟମୀ ବନ୍ଧୁ, କିଛି ଭାର ନେଇ ତାଙ୍କୁ 2-4 ଦିନେ ବିଦା ଦିଅ।
ଦିଅ।
କନ୍ୟା ବିକ୍ରିୟଣ ଲୋଭାତ।
ବାସ୍।
କଳି ଯୁଗରେ ବାପ ମା ମାନେ ଝିଅମାନଙ୍କୁ ବିବାହ କରି ନପାରି ଦେଶ ବିଦେଶରେ ବିକ୍ରି କରିବେ।
ବାସ୍। କରିବେ।
ସବୁ ତ ଝାନ୍ସୀ।
ଏ ଓଡ଼ିଶା ବାଲା ମଧ୍ୟ ଝାନ୍ସୀ ଦେଇ ଦଉଛନ୍ତି ଝିଅମାନଙ୍କୁ କି ନାଇଁ?
ଆଜ୍ଞା।
ଏଇଟା ପ୍ରାୟ ଆଜ୍ଞା ଅଛି। ଏଇ ଟାଙ୍ଗି ଚାନ୍ଦପୁର ଡେହିଲେ ନଈରୀ ବଉଳା ବନ୍ଧା ଆଡେ ପ୍ରବଳ।
ସେଇପଟେ ଏ ଚିଲିକା କୂଳେ କୂଳେ।
ଆଜ୍ଞା। ବିବାହ କରିପାରିବେନି, ଦେଇଦେବେ ଆଜ୍ଞା ଝାନ୍ସୀ। ଯାହା ହଉ ବାପା, ତେଣୁ ମୋ କହିବା କଥା ଦେଖନ୍ତୁ, ଆଉ କଥା ବଢୁନି ପଣ୍ଡିତ।
ହେଲା ହେଲା। ନାଇଁ।
ଏମିତି ଶ୍ଲୋକ ପଢିଲେ ମାଳିକା ଚାଲିଥିବ।
ବାସ୍।
ସଭା ଚାଲିଛି।
ଚାଲିଛି।
ସବୁ ବାବାଜୀ ମାନେ ହାତକୁ ଯୋଡ଼ିଲେ, କହିଲେ।